ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ନୂଆ ଚ୍ୟାନେଲ୍ ମୋ ହାତ ରନ୍ଧା। ଯଦି ଆପଣମାନଙ୍କୁ ଭଲ ଲାଗେ ଏ ଭିଡ଼ିଓଟି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ମୋତେ ଦୟାକରି ସପୋର୍ଟ କରନ୍ତୁ। ଆଉ ଏବେ ତ ଚାଲିଛି ଖରା ଦିନ, ମୁଁ ଆପଣମାନଙ୍କ ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କ ମ୍ୟାଙ୍ଗୋର ନେଇକି ଆସିଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତିନୋଟି କଞ୍ଚା ଆମ୍ବ ସିଝେଇକି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆମ୍ବ ନେଇପାରିବେ। ମୁଁ ଏଠି ମାତ୍ର ତିନୋଟି ଆମ୍ବ ନେଇଛି। ତ ମୁଁ ପ୍ରଥମେ କ'ଣ କରିବି, ସିଝା ଆମ୍ବକୁ ମୁଁ ଚୋପା ଛଡ଼େଇ ତା ଭିତରେ ଯେଉଁ ତା'ର ଯେଉଁ ସିଝା ଆମ୍ବର ଯେଉଁ ମଣ୍ଡ ଗୁଡ଼ା ମୁଁ ସବୁ କାଢ଼ି ନେବି। ଦେଖନ୍ତୁ ମୁଁ କେମିତି କାଢ଼ୁଛି। ଗୋଟି ଗୋଟି କରିକି ସବୁ ଆମ୍ବର ମଣ୍ଡ ଗୁଡ଼ା ମୁଁ ଛଡ଼େଇ ନେବି। ତ ମୁଁ ଏହିପରି ଭାବରେ ସବୁ ଆମ୍ବକୁ ଚୋପା ଛଡ଼େଇ ତା ମଣ୍ଡ ଗୁଡ଼ାକୁ ମୁଁ କାଢ଼ିକି ରଖିବି। ଦେଖନ୍ତୁ, ଏଇଭଳିଆ। ଆପଣମାନେ ଚାହିଁଲେ ୟା ଦେହରେ ପାଣି ମିଶାଇ ଡାଇରେକ୍ଟ ସବୁ ଆମ୍ବ ଆଉ ଚୋପା ସହିତ ଚକଟି ଆପଣ କାଢ଼ିପାରିବେ, ସେସବୁ ଅଲଗା ରଖିପାରିବେ। କିନ୍ତୁ ମୋତେ ଏମିତି ସହଜ ଲାଗୁଛି। ମୁଁ ଚାମଚରେ ସବୁ କୋରିକି କାଢ଼ି ନେବି ଆଉ ତାପରେ ମୁଁ ପାଣି ମିଶାଇ ଚକଟି ଦେବି। ଏଠି ଦେଖନ୍ତୁ, ମୁଁ ସବୁ ଚୋପା କାଢ଼ି ନେଲି। ଏବେ ମୁଁ ମୋର ଯେତିକି କ୍ୱାଣ୍ଟିଟି ପାଣି ଦରକାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ମୁଁ ସେତିକି ପାଣି ମିଶାଇ ତାକୁ ହାତରେ ଭଲ ଭାବରେ ଚକଟି ଆମ୍ବ ଟାକୁଆରୁ ସବୁ ମଣ୍ଡ ଗୁଡ଼ାକୁ ମୁଁ କାଢ଼ି ନେବି ଭଲ ଭାବରେ। ତ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଆମ୍ବ ପଣା, ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ମୁଁ କ'ଣ କ'ଣ ମିଶାଇ ଗ୍ରାଇଣ୍ଡିଙ୍ଗ କରୁଛି ଆପଣମାନଙ୍କୁ ଜଣାଉଛି। ତ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଲି। ମୁଁ ଏଠି ଯେଉଁ ସିଝେଇକି ଆମ୍ବ ରଖିଥିଲି ସେଇଟା ନେବି, ଆଉ ତା ଦେହରେ କିଛି ଚିନି, ଲୁଣ, ଧଣିଆ ପତ୍ର, ପୋଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଏତିକି ସାରା ଜିନିଷ ମିଶାଇ ମୁଁ ତାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି ନେଇପାରିବେ। ମୁଁ ତିନୋଟି ଆମ୍ବରେ ଯେତିକି ଦରକାର ଚିନି ନେଲି, ୱିଥ୍ ତା ସହିତ କିଛି ଆଇସ୍ ମିଶାଇଲି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଆମ୍ବ ପଣା। ପୁରା ଯେମିତି ଛାଞ୍ଚ ଦେଖାଯାଏ ସେମିତି ଦେଖାହେଉଛି, ପୁରା ଫେଣ ଫେଣ ଉପରକୁ ରହିଯାଇଛି, ମାନେ ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି କେମିତି ଦେଖାହେଉଛି। ଦେଖନ୍ତୁ, ପୁରା ୟମି ୟମି ଦେଖାହେଉଛି ନା? ଆପଣମାନେ ନିହାତି ଏ ରେସିପିଟିକୁ ଖରାଦିନରେ ଟ୍ରାଏ କରିବେ। ପେଟ ପୁରା ଥଣ୍ଡା ରହିବ ଆଉ ପାଟିକୁ ବି ବହୁତ ଟେଷ୍ଟି, ମାନେ ଟିକେ ଖଟା ମିଠା ରାଗ ରହିବ। ଏବେ ମୁଁ ପୋଦିନା ପତ୍ର ଦେଇକି ତାକୁ ମୁଁ ସଜେଇ ଦେବି। ଦେଖନ୍ତୁ, ହାଲକା ଟିକେ ଜିରା ଲଙ୍କା ଗୁଣ୍ଡ ଦେବି, ଟେଷ୍ଟ ମାନେ ଭଲ ଆସିବ। ଯଦି ଆଜିର ଆମ୍ବ ପଣା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି।
ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ।
ଏଇଟା ମୋର ନୂଆ ଚ୍ୟାନେଲ୍। ମୋ ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା।
ଆଉ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି।
ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଚେଷ୍ଟା କରିବି ଆପଣଙ୍କୁ ମାନେ ଏଣ୍ଟରଟେନ୍ କରିବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଆଜି ଭଲ ଲାଗୁଥାଏ, ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି।